ବାଂଲାଦେଶ ବିପକ୍ଷରେ ଭାରତର ବିଜୟ ପରେ ରାଗିଲେ ବାଂଲାଦେଶୀ କ୍ରିକେଟ ପ୍ରଶଂସକ। କହିଲେ, ଅମ୍ପାୟାରଙ୍କ ପାଇଁ ମ୍ୟାଚ୍ ଜିତିଲା ଭାରତ। ଟି-20 ବିଶ୍ୱକପରେ ଭାରତ ବାଂଲାଦେଶକୁ 5 ରନରେ ପରାସ୍ତ କରିଛି। ଆଡିଲେଡ୍ରେ ଓଭାଲରେ ଖେଳାଯାଉଥିବା ମୁକାବିଲାରେ ବାଂଲାଦେଶକୁ ଡକୱର୍ଥ ଲୁଇସ୍ ନିୟମ ଅନୁସାରେ 16 ଓଭରରେ 151 ରନର ବିଜୟ ଲକ୍ଷ୍ୟ ମିଳିଥିଲା। ଜବାବରେ ଦଳ 6 ୱିକେଟ୍ ହରାଇ 145 ରନ୍ କରିପାରିଥିଲା। ବିଜୟ ସହିତ ଭାରତୀୟ ଦଳର ସେମିଫାଇନାଲରେ ପ୍ରବେଶ କରିବା ଆପାତତଃ ସ୍ପଷ୍ଟ ହୋଇଯାଇଛି। ଅନ୍ୟପଟେ ବାଂଲାଦେଶ ଏବଂ ପାକିସ୍ତାନ ପାଇଁ ମୁସ୍କିଲ ପରିସ୍ଥିତି ସୃଷ୍ଟି ହୋଇଛି। ଭାରତୀୟ ଦଳର ବିଜୟ ପରେ ବାଂଲାଦେଶ ଏବଂ ପାକିସ୍ତାନର ପ୍ରଶଂସକ ଖୁବ୍ କ୍ଷୁବ୍ଧ ହୋଇ ଉଠିଛନ୍ତି। ଦୁଇ ଦେଶର ପ୍ରଶଂସକ ପଡ଼ିଆ ଅମ୍ପାୟାରଙ୍କ ଉପରେ ଭାରତୀୟ ଦଳ ଏବଂ ବିସିସିଆଇର ଚାପର ବଶବର୍ତ୍ତୀ ହୋଇ ଓଦା ପଡ଼ିଆରେ ମ୍ୟାଚ୍ ଆରମ୍ଭ କରାଇଥିବାର ଆରୋପ ଲଗାଇଛନ୍ତି। ମ୍ୟାଚରେ ଗୋଟିଏ ସମୟରେ ବାଂଲାଦେଶ ଦଳ ଓପନର ଲିଟନ ଦାସଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ 7 ଓଭରରେ ବିନା ୱିକେଟରେ 66 ରନ୍ କରିନେଇଥିଲା। ତେବେ ବର୍ଷା କାରଣରୁ ମ୍ୟାଚ୍ ରୋକିବାକୁ ପଡ଼ିଥିଲା। ବର୍ଷା ଛାଡ଼ିବା ପରେ ମ୍ୟାଚ୍ ପୁନର୍ବାର ଆରମ୍ଭ ହେବା ବେଳକୁ ବାଂଲାଦେଶ ଦଳ ଲୟ ହରାଇ ଦେଇଥିଲା। ବର୍ଷା ଛାଡ଼ିବା ପରେ ପୁଣିଥରେ ଖେଳ ଆରମ୍ଭ ହେବା ପୂର୍ବରୁ ବାଂଲାଦେଶର ଅଧିନାୟକ ସାକିବ ଅଲ ହସନ ଏବଂ ଅମ୍ପାୟାରଙ୍କ ମଧ୍ୟରେ ଲମ୍ବା ସମୟ ଧରି ଆଲୋଚନା ହୋଇଥିଲା। ସେହି ସମୟରେ ବାଂଲାଦେଶ ଦଳ ଡକୱର୍ଥ ଲୁଇସ୍ ନିୟମ ହିସାବରେ 17 ରନ୍ ଆଗରେ ଥିଲା। ତେଣୁ ସାକିବ ଚାହୁଁଥିଲେ ଆଉଟଫିଲ୍ଡ ପୂରା ଶୁଖିବା ପରେ ହିଁ ମ୍ୟାଚ୍ ଆରମ୍ଭ କରାଯାଉ। ଦେଖିବାକୁ ଗଲେ ଅମ୍ପାୟାର ପଡ଼ିଆ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବା ପରେ ହିଁ ମ୍ୟାଚ୍ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। ଖେଳ ପୁନର୍ବାର ଆରମ୍ଭ ହେବା ପରେ ପ୍ରଥମ ବଲରେ ଲିଟନ ଦାସ ଖସି ପଡ଼ିଥିଲେ। ଭାରତ ବିଜୟର ଅର୍ଥ ପାକିସ୍ତାନ ଦଳର ବିଶ୍ୱକପରେ ସେମିଫାଇନାଲ ରାସ୍ତା ଆହୁରି ମୁସ୍କିଲ ହୋଇଯାଇଛି। ଯଦି ପାକିସ୍ତାନ ଦକ୍ଷିଣ ଆଫ୍ରିକା ଏବଂ ବାଂଲାଦେଶକୁ ହରାଇ ଦିଏ, ତେବେ ଦଳର ମୋଟ ପଏଣ୍ଟ 6ରେ ପହଞ୍ଚିବ। ଏମିତିରେ ପାକିସ୍ତାନ ଚାହିଁବ ଯେ ଜିମ୍ବାୱେ ବାଂଲାଦେଶକୁ ଏବଂ ନେଦରଲାଣ୍ଡ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରୁ। ଏମିତି ସ୍ଥିତିରେ ପାକିସ୍ତାନ ଦକ୍ଷିଣ ଆଫ୍ରିକାକୁ ପଏଣ୍ଟ ଆଧାରରେ ପଛରେ ପକାଇ ପାରିବ। ମୋଟାମୋଟି କହିବାକୁ ଗଲେ ବାଂଲାଦେଶ ବିପକ୍ଷରେ ଭାରତର ବିଜୟରେ ପାକିସ୍ତାନର ସେମିଫାଇନାଲ ପ୍ରବେଶ ବହୁତ କଷ୍ଟକର ହୋଇପଡ଼ିଛି।